ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ସବୁଥର ପରି ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ତ ଏହି ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇବି କାଳିଆ ଯୋଜନାର ଥାର୍ଡ଼ ଫେଜ୍ ଲିଷ୍ଟର ଟଙ୍କା ବିଷୟରେ, ଆପଣମାନଙ୍କୁ କେବେ ଟଙ୍କା ମିଳିବ। ତ ଯେଉଁ ମୁଁ ଆପଣଙ୍କୁ କହିଥିଲି କି ଏପ୍ରିଲ 1ରେ ଟଙ୍କା ମିଳିବ କି ନାହିଁ, ବହୁତ ଲୋକମାନଙ୍କର ଡାଉଟ୍ ଅଛି କି ସେମାନଙ୍କୁ ଏପ୍ରିଲ 1ରେ ଟଙ୍କା ମିଳିବ କି ନାହିଁ। ତ ସେଇ ଡାଉଟ୍ ମୁଁ ଆପଣଙ୍କୁ କ୍ଲିୟର କରିବାକୁ ଯାଉଛି। ତା ସହିତ ଆହୁରି କିଛି ବି ଡାଉଟ୍ ଅଛି, ଯାହାକି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କ୍ଲିୟର କରିଦେବି। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନେବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣି ସେମାନେ ବହୁତ ସାରା ସୁବିଧା ପାଇପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା କାଳିଆ ଯୋଜନା ଲାଟେଷ୍ଟ ଅପଡ଼େଟ୍ ବିଷୟରେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କାଳିଆ ଯୋଜନା ଟଙ୍କା ବର୍ତ୍ତମାନ ତ ଚାରିଆଡ଼େ ଚର୍ଚ୍ଚା ଚାଲିଛି କାଳିଆ ଯୋଜନା ବିଷୟରେ। ତ ଆପଣମାନେ ସମସ୍ତେ ଜାଣିଥିବେ, କାଳିଆ ଯୋଜନା ପ୍ରାୟତଃ ବହୁତ ସାରା ଚାଷୀ, ଯେମିତିକି 12 ଲକ୍ଷ ଚାଷୀ ଏଥିରେ ଲାଭବାନ ହେଇଛନ୍ତି। ତ ଆପଣମାନଙ୍କୁ କହି ରଖୁଛି କି ଏ ଯେଉଁ ଏପ୍ରିଲ ଫାଷ୍ଟରେ କେଉଁମାନଙ୍କୁ ଟଙ୍କା ମିଳିବ, ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନଙ୍କର ଲିଷ୍ଟ ଆସିଥିଲା ସେମାନଙ୍କୁ କେବେ ଟଙ୍କା ମିଳିବ, ତୃତୀୟ ପର୍ଯ୍ୟାୟରେ ଯେଉଁମାନଙ୍କର ଲିଷ୍ଟରେ ନାଁ ଆସିଥିଲା ସେମାନଙ୍କୁ କେବେ ଟଙ୍କା ମିଳିବ, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣାଇବି। ତେଣୁ ଭିଡ଼ିଓକୁ ଧୈର୍ଯ୍ୟ ଧରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋତେ ମୋଟିଭେସନ୍ ମିଳିବ ଆପଣଙ୍କୁ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେବା ପାଇଁ। ତ ଫାଷ୍ଟ କଥା ହେଉଛି, ଏପ୍ରିଲ ଫାଷ୍ଟରେ କେଉଁମାନଙ୍କୁ ଟଙ୍କା ମିଳିବ? ତ ଫାଷ୍ଟ ଫେଜ୍ରେ ଯେଉଁମାନଙ୍କର ଲିଷ୍ଟ ଆସିଥିଲା ସେଇମାନଙ୍କୁ ହିଁ ମିଳିଯିବ ଏପ୍ରିଲ ଫାଷ୍ଟରେ ସେମାନଙ୍କୁ ଦ୍ୱିତୀୟ କିସ୍ତିର ଟଙ୍କା। ଆଉ ସେକେଣ୍ଡ ଫେଜ୍ରେ ଯେଉଁମାନଙ୍କର ଲିଷ୍ଟ ଆସିଥିଲା, ମାନେ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କର ଲିଷ୍ଟ ଆସିଥିଲା, ସେମାନଙ୍କୁ ଏପର୍ଯ୍ୟନ୍ତ କୌଣସି ଅପଡେଟ୍ ଆସିନାହିଁ, ସେମାନଙ୍କୁ ଏପ୍ରିଲ ଫାଷ୍ଟରେ ଟଙ୍କା ମିଳିବ ନାହିଁ। କିନ୍ତୁ ଫାଷ୍ଟ ଫେଜ୍ର ଲିଷ୍ଟ ଯେଉଁମାନଙ୍କର ଆସିଥିଲା ସେଇମାନଙ୍କୁ ହିଁ ଏପ୍ରିଲ ଫାଷ୍ଟରେ ଟଙ୍କା ମିଳିବ। ଆଉ ଗୋଟେ କଥା, ଥାର୍ଡ଼ ଫେଜ୍ର ଲିଷ୍ଟ ଯେଉଁ ଆସିଛି, ତ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଟୋଟାଲି ଟଙ୍କାଟିଏ ବି ମିଳିନାହିଁ, ସେମାନଙ୍କୁ ଯେଉଁ ଟଙ୍କା ମିଳିବ ସେମାନଙ୍କୁ ମିଳିବ ଏପ୍ରିଲ 10ରୁ ଏପ୍ରିଲ 20 ଭିତରେ। ତାମାନେ ପ୍ରଥମ ଫେଜ୍ର ଲିଷ୍ଟର ସେକେଣ୍ଡ କିସ୍ତି ଟଙ୍କା ମିଳିସାରିଲା ପରେ ସେମାନଙ୍କୁ ଏପ୍ରିଲ 10ରୁ ଏପ୍ରିଲ 20 ଭିତରେ ସେମାନଙ୍କୁ ଟଙ୍କା ମିଳିଯିବ। କିନ୍ତୁ ଏଇ ଭିତରେ ଗୋଟିଏ ରହିଯାଉଛି କି କେଉଁମାନଙ୍କୁ ଟଙ୍କା ମିଳିବ ନାହିଁ ନା, ସେକେଣ୍ଡ ଫେଜ୍ର ଲିଷ୍ଟ ଯେଉଁମାନଙ୍କର ନାଁ ଆସିଥିଲା, ତ ସେଇମାନଙ୍କୁ ଏପର୍ଯ୍ୟନ୍ତ କିଛି ବି ଅପଡେଟ୍ ଆସିନାହିଁ ସେମାନଙ୍କୁ କେବେ ଟଙ୍କା ମିଳିବ ବୋଲି। କିନ୍ତୁ ମୁଁ ଭାବୁଛି ଯେ ପ୍ରଥମ ଫେଜ୍ର ତୃତୀୟ କିସ୍ତି ବେଳକୁ ଦ୍ୱିତୀୟ ଫେଜ୍ର ସେକେଣ୍ଡ କିସ୍ତି ବୋଧହୁଏ ଟଙ୍କା ଦେବା ଆରମ୍ଭ କରିଦେବେ ଆମର ନବୀନ ସରକାର। ଆଉ ଗୋଟିଏ କଥା, ବଡ଼ ଖୁସି ଖବର ତ ନବୀନ ସରକାର ଦେଇଛନ୍ତି କି ଏଇ ଯେଉଁ କାଳିଆ ଟଙ୍କା ପ୍ରତି ବର୍ଷ ହିଁ ଆପଣଙ୍କୁ ମିଳିବ, କେବଳ ନିର୍ବାଚନ ପାଇଁ ନୁହେଁ, ଏଇଟା ସବୁବେଳେ ହିଁ ଆପଣଙ୍କୁ ମିଳିବ। ପ୍ରତିବର୍ଷ ଚାଷ କାର୍ଯ୍ୟ ପାଇଁ ସହାୟତା ହଉ, ଆପଣ ବିନା ସୁଧରେ ମଧ୍ୟ ଲୋନ୍ ନେଇପାରିବେ। ତ ସେ ବିନା ସୁଧରେ ଲୋନ୍ କିପରି ନେବେ 50,000 ଟଙ୍କା, ତା ବିଷୟରେ ବି ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରିବେ। ମୁଁ ତା ପାଇଁ ମଧ୍ୟ ଗୋଟେ ଭିଡ଼ିଓ ବନେଇଦେବି, ଯାହାଦ୍ୱାରା କି ଆପଣ ସବୁକିଛି ଡାଉଟ୍ କ୍ଲିୟର କରିପାରିବେ। ଆଉ 50,000 ଟଙ୍କା ଲୋନ୍ ଆପଣ କିପରି ବିନା ସୁଧରେ ନେବେ ସେ ବିଷୟରେ ବି ମଧ୍ୟ ମୁଁ ଆପଣଙ୍କୁ ଜଣେଇଦେବି। ତ ବାସ୍, ଏଇ ଥିଲା ଛୋଟିଆ ଇନଫର୍ମେସନ୍, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ଲୋକଙ୍କର ବହୁତ କିଛି ଡାଉଟ୍ ଥିଲା, ଯାହାକି ତୃତୀୟ ଫେଜ୍ର ପଇସା ଆପଣଙ୍କୁ କେବେ ମିଳିବ। ଫାଷ୍ଟ ଫେଜ୍ର ଦ୍ୱିତୀୟ କିସ୍ତି ଟଙ୍କା ଆପଣଙ୍କୁ ଏପ୍ରିଲ ଫାଷ୍ଟ ମିଳିବ, ଆଉ ଦ୍ୱିତୀୟ ଫେଜ୍ରେ ଯେଉଁମାନଙ୍କର ଲିଷ୍ଟ ଆସିଥିଲା ସେମାନଙ୍କୁ ଟଙ୍କା ଏପର୍ଯ୍ୟନ୍ତ ଡେଟ୍ ଠିକ୍ ହେଇନାହିଁ। ତ ବାସ୍, ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥାଏ, ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କୁ ସେୟାର କରି ଏ ବିଷୟରେ ନିଶ୍ଚୟ ଜଣାଇବେ। ଆଉ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରି ଜଣାଇବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care, bye, have a good day. ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ।